ଆଜି 11 ଅପ୍ରେଲ 2020 ଶନିବାରର ପ୍ରମୁଖ ଖବରକୁ ନେଇ ମୁଁ ଆସିଅଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଦୁଇ ପିଲାଙ୍କ ଦେହରେ କରୋନା। ଓଡ଼ିଶାରେ ପ୍ରଥମ ଥର ପାଇଁ ଦୁଇ ଜଣ ଶିଶୁ କନ୍ୟା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଜଣଙ୍କର ବୟସ 9 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର 5 ବର୍ଷ। ଏମାନେ କରୋନାରେ ମୃତ୍ୟୁ ହୋଇଥିବା 72 ବର୍ଷୀୟ ବ୍ୟକ୍ତିଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ସେମାନଙ୍କ ଘର ଭୁବନେଶ୍ୱର ଝାରପଡ଼ାର 42 ନମ୍ବରର। ସେହିପରି ଝାରପଡ଼ା ଅଞ୍ଚଳର ଜଣେ 37 ବର୍ଷୀୟ ମହିଳା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏବେ ସେମାନଙ୍କୁ କିମ୍ସ ଆଇସୋଲେସନରେ ରଖାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସ୍ପଷ୍ଟ କରିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ସୁସ୍ଥ ହେଲେ ଆହୁରି 10 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କୁ ନେଇ ଏକ ଖୁସି ଖବର ଆସିଛି। ଚିକିତ୍ସିତ ହେଉଥିବା 10 ଜଣ ଆକ୍ରାନ୍ତ ଏବେ ସୁସ୍ଥ ହୋଇଛନ୍ତି। ପରୀକ୍ଷଣ ପରେ ଏମାନଙ୍କର କୋଭିଡ ନେଗେଟିଭ୍ ଆସିଛି। ଏମାନଙ୍କ ମଧ୍ୟରୁ 5 ଜଣ ଭୁବନେଶ୍ୱରର ହୋଇଥିବା ବେଳେ 2 ଜଣ ଭଦ୍ରକ, ଜଣେ ପୁରୀ, ଆଉ ଜଣେ କଟକ ଓ ଅନ୍ୟ ଜଣେ ଯାଜପୁରର ଅଛନ୍ତି। ଏମାନେ ସେମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ସ୍କୁଲ ଫି କମାଅ କିମ୍ବା ସ୍ଥଗିତ ରଖ, ଘରୋଇ ସ୍କୁଲକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କରୋନା ଲକଡାଉନ ଯୋଗୁଁ ଲୋକେ ଘରୁ ବାହାରୁନାହାନ୍ତି, ଦୋକାନ ବଜାର ବନ୍ଦ, କଳକାରଖାନା ବି ବନ୍ଦ। ସାରା ଦେଶରେ ଅର୍ଥନୀତି ଦୋହଲି ଯାଇଛି। ପରିସ୍ଥିତିକୁ ଦେଖି ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ପିଲାଙ୍କ ସ୍କୁଲ ଫି କମାଇବା ପାଇଁ ନଚେତ୍ ସ୍ଥଗିତ ରଖିବା ପାଇଁ ରାଜ୍ୟର ସମସ୍ତ ଘରୋଇ ସ୍କୁଲକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ଟ୍ୱିଟ୍ ଯୋଗେ କୁହାଯାଇଛି, କରୋନା ଯୋଗୁଁ ଅଭିଭାବକଙ୍କ ଆୟ ଉପରେ ପ୍ରଭାବ ପଡ଼ିଛି। ତେଣୁ ସ୍କୁଲ ଫି ଏହି ବୋଝକୁ ଆହୁରି ବଢ଼ାଇବ। ବିପତ୍ତି ବେଳେ ସହାନୁଭୂତିଶୀଳ ହୋଇ ଫି କମାଇବା କିମ୍ବା ବିଳମ୍ବରେ ନେବାକୁ ସିଏମ୍ଓ ପକ୍ଷରୁ କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। କରୋନା ମୁକାବିଲା ପାଇଁ ପୂର୍ବରୁ 50 ଲକ୍ଷ ସହାୟତା ଦେଇଥିଲେ, ଏବେ ପୁଣି ଏକ ବଡ଼ ଘୋଷଣା କଲେ ସଚିନ। କରୋନା ଭାଇରସ ବିରୋଧରେ ଚାଲିଥିବା ଲଢ଼େଇରେ ପୁଣି ଥରେ ସହାୟତାର ହାତ ବଢ଼ାଇଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ପୂର୍ବରୁ 50 ଲକ୍ଷ ଟଙ୍କାର ସହାୟତାର ପ୍ରଦାନ କରିଥିବା ବେଳେ ସଚିନ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ସଚିନ ଏବେ ଗୋଟିଏ ମାସରେ 5000 ଗରିବଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏକ ଅଣସରକାରୀ ସଂଗଠନ ଏନ୍ଜିଓ ଅପନାଳୟ ଏ ସମ୍ବନ୍ଧରେ ଟ୍ୱିଟ୍ କରି ସୂଚନା ଦେଇଛି। ଏହି ସଂଗଠନ ସଚିନଙ୍କୁ ଧନ୍ୟବାଦ ଜଣାଇ ଲେଖିଛି, ସଚିନ ତେନ୍ଦୁଲକରଙ୍କ ସହାୟତା ପାଇଁ ଧନ୍ୟବାଦ। ଏହି ଲକଡାଉନ ସମୟରେ ଅପନାଳୟ ସର୍ବାଧିକ ସମସ୍ୟାର ସମ୍ମୁଖୀନ ହୋଇଥିବା ଲୋକଙ୍କୁ ସହାୟତା କରୁଛି। ସଚିନ ଗୋଟିଏ ମାସରେ ପ୍ରାୟ 5000 ଲୋକଙ୍କର ଗ୍ରୋସରୀର ଦାୟିତ୍ୱ ବହନ କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ଅବଧି ବଢ଼ିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସଂକେତ। ଦେଶରେ ବଢ଼ିପାରେ ଲକଡାଉନ ଅବଧି, ଏଭଳି ସଂକେତ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ରାଜ୍ୟଗୁଡ଼ିକର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଆଲୋଚନା ପରେ ହର୍ଷବର୍ଦ୍ଧନ କହିଛନ୍ତି ଯେ କରୋନା ମୁକାବିଲା କ୍ଷେତ୍ରରେ ବିଶ୍ୱର ଅନେକ ଦେଶଗୁଡ଼ିକ ପ୍ରାୟତଃ 5ରୁ 6 ସପ୍ତାହ ଲକଡାଉନ କରିଛନ୍ତି। ଭାରତରେ ବର୍ତ୍ତମାନ ଲକଡାଉନ ତୃତୀୟ ସପ୍ତାହରେ ପହଞ୍ଚିଥିବା ବେଳେ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବି ବଢ଼ିବାରେ ଲାଗିଛି। ତେଣୁ ଏହାର ମୁକାବିଲା ଲାଗି କେନ୍ଦ୍ର ସରକାର ପ୍ରସ୍ତୁତ ବୋଲି ସେ। ଦେଖିବା ପରବର୍ତ୍ତୀ ଖବର। କରୋନା କବଳରେ ନ୍ୟୁୟର୍କ, ଦିନକରେ ମୃତ୍ୟୁ ସଂଖ୍ୟା 7000 ଟପିଲା। ବିଶ୍ୱରେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି କରୋନା ସ୍ଥିତି। ପାଖାପାଖି ଲକ୍ଷେ ଲୋକଙ୍କର ଜୀବନ ନେବାକୁ ବସିଲାଣି ମହାମାରୀ କରୋନା। ଆଜି ସୁଦ୍ଧା ଏ ଭାଇରସ ଦ୍ୱାରା ବିଶ୍ୱରେ 16,33,000ରୁ ଅଧିକ ଲୋକ ସଂକ୍ରମିତ ହେଲେଣି। 97,500 ଲୋକଙ୍କ ଜୀବନ ଗଲାଣି। ଆମେରିକାରେ ସର୍ବାଧିକ 4,75,000ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 17,000 ଟପିଲାଣି। କେବଳ ନ୍ୟୁୟର୍କରେ 7000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସ୍ପେନରେ ଗୋଟିଏ ଦିନରେ 400 ଲୋକ ପ୍ରାଣ ହରାଇଛନ୍ତି। ସେଠାରେ ମୃତ୍ୟୁ ସଂଖ୍ୟା 15,800 ପାର କଲାଣି। ଇଟାଲୀରେ ସର୍ବାଧିକ 18,000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଫ୍ରାନ୍ସରେ ବି 12,200 ମୁଣ୍ଡ ନେଲାଣି କରୋନା। ବେଲଜିୟମରେ ବି ଗୋଟିଏ ଦିନରେ ପ୍ରାୟ 500 ଲୋକଙ୍କ ମୃତ୍ୟୁ ହୋଇଛି। ଏପଟେ କରୋନା ସଂକ୍ରମିତ ହୋଇଥିବା ଗୁରୁତର ୟୁକେର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଆଇସିୟୁରୁ ବାହାରି ୱାର୍ଡକୁ ଆସିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। କରୋନା ସାମ୍ପୁଲ ଟେଷ୍ଟିଂ ବଢ଼ାଇବା ପାଇଁ ଓଡ଼ିଶାକୁ ଆସିଲା ମେସିନ୍। ରାଜ୍ୟରେ ସାମ୍ପୁଲ ଟେଷ୍ଟିଂ ବଢ଼ାଇବା ପାଇଁ ଆଉ ଏକ ବଡ଼ ପଦକ୍ଷେପ ସ୍ୱରୂପ ଆରଏମ୍ଆରସିକୁ ଅତ୍ୟାଧୁନିକ କବାସ ମେସିନ୍ ଅଣାଯାଇଛି। National Institute of Biologicals NIV Noida ପରେ ଦେଶରେ ଦ୍ୱିତୀୟ ପ୍ରତିଷ୍ଠାନ ଭାବେ ଆରଏମ୍ଆରସିକୁ ମିଳିଛି ଏହି ଅତ୍ୟାଧୁନିକ ମେସିନ୍। ଏହାଦ୍ୱାରା ଦିନକୁ ପାଖାପାଖି 1000ଟି ସାମ୍ପୁଲ ପରୀକ୍ଷା କରାଯାଇପାରିବ। ସେହିପରି ଏସ୍ସିବି ପରେ ବ୍ରହ୍ମପୁର ଏମ୍କେସିଜିରେ 13ରୁ ଓ ବୁର୍ଲା ଭିମସାରରେ ଆସନ୍ତା 15 ତାରିଖରୁ ସାମ୍ପୁଲ ଟେଷ୍ଟ ପାଇଁ ଯୋଜନା ରହିଛି। ସେମିତି ଏମ୍କେସିଜିରେ କରୋନା ପରୀକ୍ଷା ପାଇଁ ଆଇସିଏମ୍ଆର୍ର ଅନୁମତି ମିଳିସାରିଛି। ଏହା ଭିତରେ ବ୍ରହ୍ମପୁରରେ ଟାଟା ଷ୍ଟିଲ୍ ସହାୟତାରେ 200 ବେଡ୍ ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ରମ ହୋଇଛି। ଏଥିସହ ଏଥିରେ 15ଟି ଆଇସିୟୁ ବେଡ୍ର ମଧ୍ୟ ସୁବିଧା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। କରୋନା ପ୍ରଭାବରେ ବିଶ୍ୱରେ 40 କୋଟି ଶ୍ରମିକ ଭୋଗିବ ଅନଟନ। ସମ୍ପ୍ରତି ବିଶ୍ୱବ୍ୟାପୀ ମହାମାରୀର କରୋନାର କରାଳ ପ୍ରତିଛବି ଯୋଗୁଁ ବିଶ୍ୱ ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି।
ଭାରତ ପରି ବିଭିନ୍ନ ବିକାଶଶୀଳ ରାଷ୍ଟ୍ରରେ ଅଭୂତପୂର୍ବ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି। ଅଦ୍ୟାବଧି କରୋନା ପ୍ରକୋପ ଥମିବାର ନାଁ ଧରୁନଥିବା ବେଳେ ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ଜଳଜଳ ଦିଶୁଛି। ଚଳିତ ବର୍ଷର ଦ୍ୱିତୀୟ ତ୍ରୈମାସିକ ଶେଷ ବେଳକୁ ପରିଣତି ସ୍ୱରୂପ ଆମ ଦେଶରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ପ୍ରାୟ 40 କୋଟି ଶ୍ରମିକ ଅନଟନ ମଧ୍ୟକୁ ଠେଲି ହୋଇଯିବେ ବୋଲି ଜାତିସଂଘର ଶ୍ରମିକ ସଂଗଠନ ସତର୍କ କରାଇ ଦେଇଛି। ଏପରିକି ସାରା ବିଶ୍ୱରେ 19.5 କୋଟି କର୍ମଜୀବୀ ସମ୍ପୂର୍ଣ୍ଣ କର୍ମସଂସ୍ଥାନ ହରାଇବେ ବୋଲି ମଧ୍ୟ ଆନ୍ତର୍ଜାତିକ ଶ୍ରମିକ ସଂଘ ILO ଆଶଙ୍କା ବ୍ୟକ୍ତ କରିଛି। ILO ଦ୍ୱାରା ପ୍ରକାଶିତ କୋଭିଡ-19 ଏବଂ କାର୍ଯ୍ୟର ପୃଥିବୀ ଶୀର୍ଷକ ଦ୍ୱିତୀୟ ସଂକଳନରେ କରୋନା ଜନିତ ପରିସ୍ଥିତିକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର ସବୁଠୁ ସଙ୍କଟଜନକ ସ୍ଥିତି ଭାବେ ବର୍ଣ୍ଣନା କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଗାଡ଼ି ଜବତ ପ୍ରସଙ୍ଗରେ ନିର୍ଦ୍ଦେଶରେ ସ୍ପଷ୍ଟୀକରଣ ଦେଲେ ହାଇକୋର୍ଟ। ଲକଡାଉନ ବେଳେ କାହା ପାଇଁ କୋହଳ ହେଲା କଟକଣା? ପୁଲିସ ଦ୍ୱାରା ଜୋରଦାର ଗାଡ଼ି ଜବତ ପ୍ରସଙ୍ଗରେ ଗତକାଲି ଯେଉଁ କଡ଼ା ଆଭିମୁଖ୍ୟ ଦେଖାଇଥିଲେ ଓଡ଼ିଶା ହାଇକୋର୍ଟ, ଆଜି ତାକୁ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ନିଜ ରାୟ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ କୋର୍ଟ କହିଛନ୍ତି, ଲକଡାଉନ ବେଳେ କେବଳ କଟକଣାରେ ବୟସ୍କ ଓ ଦିବ୍ୟାଙ୍ଗ ବାଦ୍ ପଡ଼ିବେ। ଏଥିସହ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ବାଇକ୍ ନେଇ କାର୍ଯ୍ୟକ୍ଷେତ୍ରକୁ ଯାଇପାରିବେ। ଏଥିଲାଗି ସେମାନଙ୍କ ପରିଚୟ ପତ୍ର କିମ୍ବା ଅନୁମତି ପତ୍ର ଦେଖାଇବାକୁ ପଡ଼ିବ। ଆବେଦନକାରୀ ଆଇନଜୀବୀ ବିଜୟ ରଗଡଙ୍କ ପକ୍ଷରୁ କରାଯାଇଥିବା ଆବେଦନର ଶୁଣାଣି କରି କୋର୍ଟ କହିଥିଲେ, ଜବତ ହୋଇଥିବା ଗାଡ଼ିଗୁଡ଼ିକୁ ଅଣ୍ଡରଟେକିଂ ଲେଖି ଫେରାଇ ଦିଆଯିବ। ହେଲେ ବିଏମ୍ସି ଓ ସିଏମ୍ସି ପକ୍ଷରୁ କୋର୍ଟରେ ତଥ୍ୟ ରଖାଯାଇଛି। ସରକାରଙ୍କ ପକ୍ଷରୁ ଉଭୟ ବିଏମ୍ସି ଓ ସିଏମ୍ସି କୋର୍ଟକୁ ଜଣାଇଛନ୍ତି, ଲକଡାଉନ ସମୟରେ ପାଦଚଲା ଦୂରତାରେ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ। ଏବେ ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ ଟ୍ୱିଟରରେ ଫଲୋ କରିବା ଆରମ୍ଭ କଲା ହ୍ୱାଇଟ୍ ହାଉସ୍। ବିଶ୍ୱର ପ୍ରଥମ ଏବଂ ଏକମାତ୍ର ନେତା ଭାବେ ମୋଦିଙ୍କୁ ଫଲୋ କରିଛି ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ। 2 ଦିନ ପୂର୍ବରୁ ଆମେରିକାକୁ ଭାରତ ମେଡିସିନ ପଠାଇବା ପାଇଁ ହଁ କରିଥିଲା, ଯେଉଁଥିପାଇଁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ ଟ୍ୱିଟରୁ ଭାରତ ଏବଂ ମୋଦିଙ୍କ ପାଖରେ କୃତଜ୍ଞ ବୋଲି ମଧ୍ୟ କହିଥିଲେ ଟ୍ରମ୍ପ। ହାଇଡ୍ରୋକ୍ସିକ୍ଲୋରୋକୁଇନ୍ HCQ ପଠାଇବାର 24 ଘଣ୍ଟା ମଧ୍ୟରେ ମୋଦିଙ୍କ ଟ୍ୱିଟର ଆକାଉଣ୍ଟକୁ ଫଲୋ କରିବା ଆରମ୍ଭ କରିଛି ହ୍ୱାଇଟ୍ ହାଉସ୍। ଏବେ ଭାରତ ଏପରି ଏହି ସଙ୍କଟର ମୁକାବିଲା କରୁଛି, କ'ଣ ସବୁ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ମୋଦି ଗ୍ରହଣ କରୁଛନ୍ତି, ତାହା ଜାଣିବା ପାଇଁ ହ୍ୱାଇଟ୍ ହାଉସ୍ ଫଲୋ କରୁଥିବା ଅନେକ ମତ ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ସରକାରଙ୍କ ରାସ୍ତାରେ ପଞ୍ଜାବ, ମେ 1 ତାରିଖ ଯାଏଁ ଲକଡାଉନ ବୃଦ୍ଧି। ପଞ୍ଜାବ ସରକାର ଆଜି ରାଜ୍ୟରେ ଚାଲିଥିବା ଲକଡାଉନ ସମୟକୁ ମେ 1 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଲକଡାଉନ ସମୟ ବଢ଼ାଇବାରେ ପଞ୍ଜାବ ଦେଶରେ ଦ୍ୱିତୀୟ ରାଜ୍ୟ। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆଶଙ୍କା ପ୍ରକଟ କରିଥିଲେ ଯେ ପଞ୍ଜାବରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ ଏହାକୁ ଖଣ୍ଡନ କରିଛନ୍ତି। ଆଗକୁ ପଞ୍ଜାବରେ ଗହମ ଅମଳ ସମୟ ଆସୁଥିବାରୁ ମଣ୍ଡିଗୁଡ଼ିକରେ ପ୍ରବଳ ଭିଡ଼ ହେବାର ଆଶଙ୍କା ରହିଛି। ଏହାକୁ ରୋକିବାକୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଆଜି ରାଜ୍ୟ କ୍ୟାବିନେଟର ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।